ଅଶାନ୍ତ ବାଲେଶ୍ୱର। ଗୋଷ୍ଠୀ ସଂଘର୍ଷ ପରେ ଶାନ୍ତି ଫେରାଇ ଆଣିବାକୁ ଲାଗୁ ହୋଇଛି କର୍ଫ୍ୟୁ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ଠପ୍। ଏପରିକି ଇଣ୍ଟରନେଟ୍ ପାଇଁ ଲୋକେ କଲବଲ। ଓଟି ରୋଡରୁ ସଂଯୋଗ କରୁଥିବା ବିଭିନ୍ନ ପ୍ରବେଶ ପଥ ସିଲ୍। ସଜାଗ ରହିଛନ୍ତି ସେଣ୍ଟ୍ରାଲ ଆର୍ମ ଫୋର୍ସ ନିୟୋଜିତ କରାଯାଇଛି। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏବେ ସବୁଠୁ ବଡ଼ ଚର୍ଚ୍ଚା, ବାଲେଶ୍ୱର କାଣ୍ଡ ପାଇଁ କିଏ ଦାୟୀ? ଗୋଷ୍ଠୀ ସଂଘର୍ଷ ପଛରେ କାହାର ହାତ? ଅଞ୍ଚଳବାସୀଙ୍କ କହିବା ହେଲା, ଝିମିଟି ଖୋଳରୁ ମହାଭାରତ ଭଳି ଏହି ଅଘଟଣ ସୃଷ୍ଟି, ସାଧାରଣ କିନ୍ତୁ ଦ୍ୱନ୍ଦ୍ୱ। ତେବେ ଏଥିପାଇଁ ଦାୟୀ ଫେସବୁକ୍ ପୋଷ୍ଟ। ପରେ ପରେ ପାଣିରେ ରକ୍ତ ଛିଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଖେଞ୍ଚା ଖେଞ୍ଚି। ଏଠାରେ କହି ରଖୁଛୁ ଯେ ଗତ ସୋମବାର ଟାଉନ ଥାନା ଅଧୀନ ସୁନାହାଟ ଅଞ୍ଚଳରେ ଏକ ନାଳରେ ରକ୍ତ ଭାସୁଥିବା କିଛି ଲୋକ ଦେଖିଥିଲେ। ତେବେ ରକ୍ତ କେଉଁଠୁ ଆସିଲା, କିପରି ଆସିଲାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ବଚସା। ପରେ ତାହା ଉଗ୍ର ରୂପ ନେଇଥିଲା, ହୋଇଥିଲା ଟେକା ପଥର ମାଡ଼। ଏଥିରେ ଲୋକଙ୍କ ସମେତ ପୋଲିସ କର୍ମଚାରୀ ଏବଂ ଏସ୍ପି ଆହତ ହୋଇଥିଲେ। ସେହି ରାତିରେ ପୁଣି ତେଜିଥିଲା ଗୋଷ୍ଠୀ ବିବାଦ। ଏହି ଘଟଣାରେ 34 ଜଣଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ। ତଥ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି ସାଗରିକା ନାଥ। ବର୍ତ୍ତମାନ ସୁଦ୍ଧା 7ଟି ମାମଲା ରୁଜୁ ହୋଇଛି ଏବଂ ଆହୁରି ମାମଲା ବଢ଼ିବାର ସମ୍ଭାବନା ରହିଥିବା ବେଳେ ମୁତୟନ ଅଛନ୍ତି 40 ପ୍ଲାଟୁନ୍ ଫୋର୍ସ। ତେବେ ଏନେଇ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ପୂର୍ବରୁ ବକ୍ରି ଇଦ୍ରେ କୌଣସି ପଶୁ ହତ୍ୟା ନ କରିବା ପାଇଁ ସେ ଜିଲ୍ଲାପାଳଙ୍କୁ କହିଥିଲେ। ମାତ୍ର ଡ୍ରେନ୍ରେ ରକ୍ତ ଛିଟା ପଡ଼ିବାକୁ ନେଇ ଏମିତି ଘଟଣା ଘଟିଥିବା ସାଂସଦ କହୁଥିବା ବେଳେ ପରୀକ୍ଷା ପାଇଁ ପଠାଯାଇଛି ରକ୍ତ ନମୁନା। Bureau report, mobile news 24x7।